ସ୍ୱେଚ୍ଛାସେବୀ ସଂଗଠନ Multi Organ Transplant and Human and Educational ରିସର୍ଚ୍ଚର 16ତମ ବାର୍ଷିକ ଉତ୍ସବ ଅବସରରେ ଭାରତୀୟ ଅଙ୍ଗଦାନ ଦିବସ ପାଳନ କରାଯାଇଛି। ୟୁନିଟ୍ 9 ସ୍ଥିତ ରୋଟାରୀ ଭବନ ପରିସରରେ ଆୟୋଜିତ ଏହି କାର୍ଯ୍ୟକ୍ରମକୁ ସୋଆ ବିଦ୍ୟାଳୟର କୁଳପତି ଡକ୍ଟର ଅଶୋକ କୁମାର ମହାପାତ୍ର ଉଦ୍ଘାଟନ କରିଥିବା ବେଳେ ଡକ୍ଟର ଉମାକାନ୍ତ ଶତପଥୀ ଯୋଗଦେଇ ଅଙ୍ଗଦାନର ମହତ୍ତ୍ୱକୁ ଓ ମହାନତା ପ୍ରତିପାଦନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଡିଏସ୍ସି ଦାସ, ଏସ୍ ମିଶ୍ର ପ୍ରମୁଖ ଯୋଗଦେଇ ଅଙ୍ଗଦାନର ଏହାର ଆବଶ୍ୟକତା ସମ୍ପର୍କରେ ଆଲୋକପାତ କରିଥିଲେ।
ତାର ଅର୍ଗାନ ଦେଇଥିଲା, ହାର୍ଟ ଦେଇଥିଲା, କିଡ଼ନୀ ଦେଇଥିଲା, ଲିଭର ଦେଇଥିଲା, ସବୁ ଦେଇଥିଲା। ତେଣୁ ଆମେ ଏତେ ମାତ୍ରାରେ ସକ୍ସେସଫୁଲ୍ ହେଇପାରୁନେ, କାରଣ ଲୋକଙ୍କୁ ମୋଟିଭେଟ୍ କରିବା ବଡ଼ କଷ୍ଟ। ଆଉ ସେମାନେ ଅର୍ଗାନ ଡୋନେସନ୍ ପାଇଁ ସାଇନ୍ କଲେ ମଧ୍ୟ ଲାଷ୍ଟ ମୋମେଣ୍ଟରେ ମଧ୍ୟ ତାଙ୍କ ପିଲା ମନା କରିଦିଏ। ଜଣେ ଭଦ୍ରଲୋକ କହିବେ, ମୁଁ ଅର୍ଗାନ ଦେଇଦେବି, ଆଉ ଯେତେବେଳେ ସେ ଡେଥ୍ ହେଉଛି, ତା ପିଲାମାନଙ୍କର ଗୋଟେ କନସେଣ୍ଟ ନେବାକୁ ପଡ଼ିବ। ସେତେବେଳେ ତା ପିଲା ଯଦି କହିଦେବ ନାହିଁ, ତାହେଲେ ଆପଣ ଦେଇପାରିବେନି, କାରଣ ଆପଣ ତ ମରିଗଲେ, ଆପଣ ଅର୍ଗାନ ନେଇଥିଲେ। ତା ପିଲାମାନେ କହୁଛନ୍ତି ଆମେ ଦେବୁନି। ଫାର୍ଷ୍ଟ ଥିଙ୍ଗ। ଦ୍ୱିତୀୟ ଜିନିଷ ହେଲା, ଆମେ ଅର୍ଗାନ ଗୋଟେ ଫର୍ମଟେ ସାଇନ୍ କଲେ, କେଉଁ ଅବସ୍ଥାରେ ଆମେ ମରିବା। ସପୋଜ ଆପଣଙ୍କୁ ଜଣଙ୍କର, ଆପଣ କିଏ ରିଲେଟିଭ୍, ଆପଣ ଅର୍ଗାନ ଡୋନେସନ୍ ପ୍ରମିସ୍ କରିଛନ୍ତି, ସିଏ ଭେଣ୍ଟିଲେଟର ହେଲା, ଲଙ୍ଗସରେ ଇନଫେକ୍ସନ୍ ହେଲା, ବ୍ଲଡ଼ ଇନଫେକ୍ସନ୍ ହେଲା, ସେପ୍ଟିସିମିଆ ହେଇଗଲା, ଦେଇପାରିବନି। ତାର ଡାଇବେଟିସ୍ ଅଛି, ବ୍ଲଡ଼। ଆଜି ସେ ଅର୍ଗାନ ଡୋନେସନ୍ ପାଇଁ ଗୋଟେ 50-30 ବର୍ଷ ପିଲାଟା କହିଛି ମୁଁ ଅର୍ଗାନ ଡୋନେସନ୍ କରିବି, 40 ବର୍ଷରେ ତାର ଡାଇବେଟିସ୍, ବ୍ଲଡ଼ ପ୍ରେସର, ଦେଇପାରିବନି। ତେଣୁ ଆଟଲିଷ୍ଟ ମୋଟିଭେସନ୍ କରିକି ଆମେ ଅର୍ଗାନ ଡୋନେସନ୍ କରିବା, ତ 10% ତ ୟୁଜ୍ ହେଇପାରିବ। ଯଦି 100 ଦେବେ, 10ଟା ୟୁଜ୍ ହେବ। ଯଦି କେହି ନ ଦେବେ, କେମିତି ହେବ? ତେଣୁ ଆମେ ଜାଣିଛେ ତାର ବହୁତ ଲିମିଟେସନ୍ ଅଛି, ତା ସତ୍ତ୍ୱେ ମଧ୍ୟ ଆମେ ପ୍ରୋତ୍ସାହନ କରିବା ଯେ ସମସ୍ତେ ଅର୍ଗାନ ଡୋନେଟ୍ କରିବାର କାଗଜ।
ଆନାଟମିକାଲ ଡିସେକ୍ସନ୍ କରିକିରି ପିଲାମାନେ ଫାର୍ଷ୍ଟ ଇୟର୍ରେ ଶିଖନ୍ତି। ସେତେବେଳେ ଓଡ଼ିଶାରେ ଏମିତି ହେଉଥିଲା ଯେ ଗୋଟେ ବଡ଼ି ଉପରେ ମେଡ଼ିକାଲ କଲେଜ ମାନଙ୍କରେ 15ରୁ 20 ପିଲା କାମ କରୁଥିଲେ, ଜବକି ସେତେବେଳେ ମେଡ଼ିକାଲ କାଉନସିଲ୍ ଅଫ୍ ଇଣ୍ଡିଆର ପ୍ରେସକ୍ରିପସନ୍ ଥିଲା ଗୋଟେ ବଡ଼ି ଉପରେ ମ୍ୟାକ୍ସିମମ୍ 8 ଜଣ ପିଲା କାମ କରିବେ। ତେଣୁ ସେ ବି ଗୋଟେ ମୋର ଏମ୍ ରହିଲା। ସେ ଦୁଇଟା ଏମ୍, ଗୋଟେ ହେଲା ଅଙ୍ଗଦାନ ପ୍ରତିରୋପଣ, ଆଉ ଗୋଟେ ହେଲା ମଲା ମଣିଷର ଶରୀରକୁ ମେଡ଼ିକାଲ କଲେଜକୁ ଦାନ କରିବା। ସୋ ଏଇଥିପାଇଁ ଏ ଅର୍ଗାନାଇଜେସନ୍ ଷ୍ଟାର୍ଟ କଲି, ଯାହାର ନାଁ ହେଲା ମଦର। ମଦର ଗୋଟେ ଆବ୍ରିଭିଏସନ୍, ଯାହାର ଏକ୍ସପାନ୍ସନ୍ ହେଲା Multi Organ Transplantation and Human and Educational Research.
ବର୍ତ୍ତମାନ ସୁଦ୍ଧା କ'ଣ ସବୁ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି, କ'ଣ କ'ଣ କରିଛନ୍ତି?
ବର୍ତ୍ତମାନ ଦେଖନ୍ତୁ, ପ୍ରଥମ କଥା, କ୍ୟାପିଟାଲ ହସ୍ପିଟାଲରେ ୱାର୍ଲଡ଼ ବ୍ୟାଙ୍କ ତରଫରୁ ଦିଆହେଇଥିଲା ଡାୟାଲିସିସ୍ ମେସିନ୍, ସେଇଟା ଚାଲୁନଥିଲା। 2004ରୁ 2008 ପର୍ଯ୍ୟନ୍ତ ଚାଲୁନଥିଲା। ତାକୁ କୌଣସି ମତେ ଲାଗି ପଡ଼ିକି ଚାଲୁ କରେଇଲି 2010ରେ। ତାପରେ ଦେଖନ୍ତୁ, ଓଡ଼ିଶାରେ କୌଣସି ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ ଟ୍ରାନ୍ସପ୍ଲାଣ୍ଟେସନ୍ ଫାସିଲିଟି ନଥିଲା। ସେଥିପାଇଁ ଗୋଟେ ରିଟ୍ ପିଟିସନ୍ କରାଇକିରି, ମୁଁ ନିଜେ କରିନି ବା ମଦର ତରଫରୁ କରିନି, ଅନ୍ୟ ଗୋଟେ ଲୋକକୁ କହିକିରି କରେଇକିରି ତାକୁ ସବୁ ନେସେସାରୀ ଇନପୁଟ୍ ଦେଲି, ଯଦ୍ୱାରା କି କ'ଣ ହେଲା ନା, କାହିଁକି ଆମେ ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ କରିବା ପାଇଁ ଏତେ ଇଚ୍ଛା କରୁଛେ? ଦେଖନ୍ତୁ, ସେତେବେଳେ ଏମ୍ସ ଦିଲ୍ଲୀରେ ଗୋଟେ କିଡ଼ନୀ ଟ୍ରାନ୍ସପ୍ଲାଣ୍ଟେସନ୍ର ଖର୍ଚ୍ଚ ହେଉଥିଲା 80,000 ଟଙ୍କା, ହ୍ୱେରାଜ୍ ଏଠି ଆମର ଆପୋଲୋ ହସ୍ପିଟାଲରେ ଖର୍ଚ୍ଚ ହେଉଥିଲା 3 ଲକ୍ଷ ଟଙ୍କା। ତ ଦେଖନ୍ତୁ କେତେ ଡିଫରେନ୍ସ। ସୋ ଏଇ ଜିନିଷଟାକୁ କମେଇବା ପାଇଁ ଆମେ ଚେଷ୍ଟା କଲୁ ଯେମିତି ଗୋଟେ ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ ଟ୍ରାନ୍ସପ୍ଲାଣ୍ଟେସନ୍ ଆରମ୍ଭ ହେଉ। ତ ସେଇ ଅନୁସାରେ ହାଇକୋର୍ଟ 2010 ମସିହା ଅଗଷ୍ଟ ମାସରେ ଅର୍ଡ଼ର ଦେଲା ଗଭର୍ଣ୍ଣମେଣ୍ଟକୁ ଯେ ତିନିଟା ଯାକ ମେଡ଼ିକାଲ କଲେଜ, ବୁର୍ଲା, ବ୍ରହ୍ମପୁର, କଟକରେ ଏଇଟା ଷ୍ଟାର୍ଟ କରାଯାଉ। କିନ୍ତୁ ଏପର୍ଯ୍ୟନ୍ତ ଖାଲି କଟକରେ ଷ୍ଟାର୍ଟ ହେଇଛି, ବୁର୍ଲା ବ୍ରହ୍ମପୁରରେ ଆଜି ପର୍ଯ୍ୟନ୍ତ ହେଇନି, ଜବକି ଓଡ଼ିଶାର ପ୍ରଥମ କିଡ଼ନୀ ଟ୍ରାନ୍ସପ୍ଲାଣ୍ଟେସନ୍ ବୁର୍ଲାରେ 1985 ମସିହାରେ ହେଇଥିଲା। ଇଏ ହେଲା ତ ଗୋଟେ କଥା। ତାପରେ ଆଉ ଇଏ ହେଲା କ'ଣ, ଆମେ ତ ଚେଷ୍ଟା କରୁଛେ ମଲା ମଣିଷରୁ ଅଙ୍ଗ ପ୍ରତ୍ୟଙ୍ଗ କାଢ଼ିକିରି ଅନ୍ୟ ଲୋକ ଯାହାର ସେଇ ଜିନିଷ ଦରକାର ଥିବ, କିଡ଼ନୀ ଖରାପ ହେଇଥିବ, ହାର୍ଟ ଖରାପ ହେଇଥିବ, ଲଗାଇବା ପାଇଁ ସେମିତିଆ ଫ୍ୟାସିଲିଟି ଓଡ଼ିଶାରେ ସେ ପର୍ଯ୍ୟନ୍ତ ନଥିଲା। କାହିଁକି ନା ସେ ଯେଉଁ ଟେଷ୍ଟ କରାଯାଏ, ମାନେ ଡୋନର୍ ଆଉ ରିସିପିଏଣ୍ଟ, ଦାତା ଓ ଗ୍ରହୀତା ଭିତରେ କିଡ଼ନୀ ମ୍ୟାଚ୍ କରୁଛି କି ନା, ସେଥିପାଇଁ ଯେଉଁ ଟେଷ୍ଟ କରାଯାଏ, ସେଥିପାଇଁ ଯେଉଁ ଟେଷ୍ଟିଂ ପାଇଁ ଫ୍ୟାସିଲିଟି, ସେ ଫ୍ୟାସିଲିଟି ଓଡ଼ିଶାରେ କେଉଁଠି ନଥିଲା, ଗଭର୍ଣ୍ଣମେଣ୍ଟରେ ନାହିଁ କି ପ୍ରାଇଭେଟ୍ ନଥିଲା। ସେ ବହୁତ ପରସୁଏସନ୍ କଲା ପରେ ଆପୋଲୋ ହସ୍ପିଟାଲରେ 2017 ମସିହାରେ ସେମାନେ ସେ ଇକ୍ୱିପମେଣ୍ଟ କିଣିଲେ, ଯାହାର ଦାମ କି 40 ଲକ୍ଷ ଟଙ୍କା ଥିଲା ସେତେବେଳେ, 2010 ମସିହାରେ, 2017 ମସିହାରେ। 2017 ମସିହାରେ ସେମାନେ ଏଇଟା କିଣି ସାରିଲା ପରେ ଗଭର୍ଣ୍ଣମେଣ୍ଟ ସାଙ୍ଗେ ବହୁତ ଟେକଅପ୍, କେଉଁଠି ଫରେଷ୍ଟ ପାର୍କ ଏରିଆରେ ତାର ଅଫିସ୍ ଷ୍ଟାର୍ଟ ହେଇଗଲାଣି। ସୋ ଏଇଟା ମାନେ ହେଲ୍ଥ ୟୁନିଭର୍ସିଟି, ତାମାନେ ସବୁ medical college, dental college, nursing college ସବୁଗୁଡ଼ିକ ତା ଅଣ୍ଡରରେ ରହିବ। ଇଏ ହେଲା ଗୋଟେ। ଆଉ ଗୋଟେ ଆଚିଭମେଣ୍ଟ ମୁଁ କହିଦେଉଛି, ସେଇଟା ଗୋଟେ ସେକେଣ୍ଡ ଫ୍ରଣ୍ଟିୟର ଆପଣ କହିପାରନ୍ତି। ସେଇଟା କ'ଣ ନା human milk bank. Human milk bank କ'ଣ ଅର୍ଥ କ'ଣ? ଦେଖନ୍ତୁ, ଡେଲିଭରି ବେଳେ ବହୁତ ଲୋକ ମରିଯାଆନ୍ତି। ସେ ଯେଉଁ ଛୁଆ ରହିଗଲା, ସେ ଆଉ ମା କ୍ଷୀର ପାଇବନି। ସେମିତି ଡେଲିଭରି ବେଳେ ବହୁତ ଛୁଆ ମରିଯାଆନ୍ତି, ମା' ମାନେ ରହିଯାଆନ୍ତି। ସେ ମା' ମାନେ ସେମାନଙ୍କ କ୍ଷୀରକୁ ନଷ୍ଟ କରିଦିଅନ୍ତି।
ତେଣୁ ଆମେ ଯଦି ସେଇ ମାଆମାନଙ୍କଠୁ କ୍ଷୀର କଲେକ୍ଟ କରି ଏଇ ଯେଉଁ ମା ଛେଉଣ୍ଡ ଛୁଆଙ୍କୁ ଦେଇପାରିବା, ତାହେଲେ କେତେ। ସୋ ଏଇ ଜିନିଷଟା 2019 ମସିହା ମେ ମାସରେ ଏଇ ଜିନିଷଟା ଗଭର୍ଣ୍ଣମେଣ୍ଟ ସାଙ୍ଗେ ଟେକଅପ୍ କଲି। ତାପରେ ତ କୋଭିଡ଼ ହେଇଗଲା, ଅସୁବିଧା ହେଇଗଲା ସବୁ। ଅଲ୍ଟିମେଟଲି ଗଭର୍ଣ୍ଣମେଣ୍ଟ ତିନୋଟି ମିଲ୍କ ବ୍ୟାଙ୍କ ସାଙ୍କସନ୍ କଲେ। ତିନୋଟି କେଉଁଠି କେଉଁଠି ହେବ ନା, ଗୋଟେ କ୍ୟାପିଟାଲ ହସ୍ପିଟାଲରେ, ଗୋଟେ କଟକ ମେଡ଼ିକାଲ କଲେଜରେ, ଗୋଟେ ବ୍ରହ୍ମପୁର ମେଡ଼ିକାଲ କଲେଜରେ। ଆଣ୍ଡ ଆପଣମାନେ ଶୁଣି ଖୁସି ହେବେ ଯେ କ୍ୟାପିଟାଲ ହସ୍ପିଟାଲରେ ମାର୍ଚ୍ଚ ମାସରୁ already human milk bank start ହେଇଗଲାଣି। ବୁର୍ଲା, କଟକ, ବ୍ରହ୍ମପୁରରେ 2023 ମସିହାରେ ହେବାର ବହୁତ ସମ୍ଭାବନା ଅଛି।
ଅନ୍ୟମାନଙ୍କ ମଧ୍ୟରେ ଡିଏସ୍ସି ଦାସ, ଏସ୍ ମିଶ୍ର ପ୍ରମୁଖ ଯୋଗଦେଇ ଅଙ୍ଗଦାନର ଆବଶ୍ୟକତା ସମ୍ପର୍କରେ ଆଲୋକପାତ କରିଥିଲେ। ଶେଷରେ ଅନୁଷ୍ଠାନର ଟ୍ରଷ୍ଟି ଇ ତ୍ରିଲୋକ୍ୟନାଥ ପଣ୍ଡା ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଭୁବନେଶ୍ୱରରୁ ଅକ୍ଷୟ ଦାସଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।